ରାଷ୍ଟ୍ରୀୟ ବାଳ ବିକାଶ ଆୟୁଷ ଡାକ୍ତରଙ୍କ ସମୂହ ଛୁଟି। ରାଜ୍ୟ ରାଷ୍ଟ୍ରୀୟ ବାଳ ବିକାଶ ଯୋଜନାରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ସମୂହ ଛୁଟିରେ ଚାଲିଯାଇଥିବା ଜଣାଯାଇଛି। ସୂତ୍ରରେ ଜଣାପଡ଼ିଛି, କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ତିନି ଜଣ ଡାକ୍ତର ଶ୍ରୀ ବେଦ ବିକାଶ, ଶ୍ରୀ ଅନ୍ନପୂର୍ଣ୍ଣା ଓ ଶ୍ରୀ ହିମାଂଶୁ ପାଢ଼ୀ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀ ଦୁର୍ଗା ମାଧବ ପଣ୍ଡାଙ୍କୁ ଦାବିପତ୍ର ଦେଇ ସମୂହ ଛୁଟିରେ ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ନ କରିବା ଯାଏ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ସୂଚନା ମିଳିଛି। ଏହାଦ୍ୱାରା ବିଭିନ୍ନ ବିଦ୍ୟାଳୟରେ ଏହି ଡାକ୍ତରମାନେ ବାଲ ଓ ବାଳକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ ବାଧାପ୍ରାପ୍ତ ହେବ ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ଏତଦ୍ବ୍ୟତୀତ କୋଭିଡ ଓ ଦୈବୀ ଦୁର୍ବିପାକ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚି ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଛୁ ଓ ବିଦ୍ୟାଳୟଗୁଡ଼ିକ ବୁଲି ଅନଗ୍ରସର ଓ ଦୃଷ୍ଟିଦୋଷ ଥିବା ପିଲା ଓ ଦୁର୍ବଳିତ ହୋଇଥିବା ପିଲାଙ୍କୁ ଆମେ ସମାଜର ମୁଖ୍ୟ ସ୍ତରକୁ ପହଞ୍ଚାଇବୁ ବୋଲି ଶ୍ରୀ ବେଦ ବିକାଶ ସୂଚନା ଦେଇଛନ୍ତି।
ମୁଖ୍ୟ ଦାବି ହେଉଛି, ଗୋଟିଏ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତିକରଣ। ଏହି ସ୍ଥାୟୀ ନିଯୁକ୍ତିକରଣ ପାଇଁ ଆମେ ଆମର ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇଥିଲୁ 9/10ରେ। ଆମେ 8 ତାରିଖରେ ଦେଇଥିଲୁ। ବିଭିନ୍ନ ଜିଲ୍ଲାରେ 9 ଏମିତି ଦେଇକି 10 ତାରିଖ ଭିତରେ ଆମର ଯଦି ନ ହୁଏ, ତାହେଲେ ଆମେ ବ୍ଲାକ୍ ବେଜ୍ ପିନ୍ଧିଲୁ। 10 ତାରିଖ, 11 ତାରିଖରୁ ଆମେ 15 ତାରିଖ ଯାଏଁ ବ୍ଲାକ୍ ବେଜ୍ ପିନ୍ଧିଲୁ। ବ୍ଲାକ୍ ବେଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କଲୁ। ଦେନ୍ ଆମେ 15 ତାରିଖରୁ 19 ତାରିଖ ଯାଏଁ ଆମେ ଆମ କାର୍ଯ୍ୟରେ ରହି, କାର୍ଯ୍ୟସ୍ଥଳରେ ରହି ଅସହଯୋଗ କଲୁ। ଆମର ଯେଉଁ କାର୍ଯ୍ୟକୁ ଆମକୁ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ କାର୍ଯ୍ୟ ଆମକୁ ଦେଇଛି, ତାକୁ ଆମେ ଅସହଯୋଗ କଲୁ। ତ ବର୍ତ୍ତମାନ କଥା ହେଉଛି, ଆମେ ଯଦି ବର୍ତ୍ତମାନ ହେଇଗଲାଣି, ତ 20 ତାରିଖରୁ ଆମେ ଯଦି 20 ତାରିଖରୁ ଆମେ ଶାନ୍ତି ଆମେ ସମ୍ପୂର୍ଣ୍ଣ ଓଡ଼ିଶା ଆରବିଏସ୍କେ ଆୟୁଷ ଡାକ୍ତର ମାନେ ସମସ୍ତେ ଧାରଣାରେ ବସିବୁ ଲୋୟର ପିଏମ୍ଜି।
ହଁ, ଆପଣମାନେ ଯେଉଁ କୋଭିଡ଼ ସମୟରେ ବି ଉଲ୍ଲେଖନୀୟ କାମ କରିଛନ୍ତି, ସରକାର ବା ପ୍ରଶଂସିତ ହୋଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଥିଲେ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ବି ଆପଣ କାର୍ଯ୍ୟ କରିକି ଆପଣ ଦେଖୁ ସର୍ବସାଧାରଣରେ ବହୁତ କାମ କରୁଛନ୍ତି, ଯେଉଁଟା ବହୁତ ହୃଦରୋଗୀ, ଅନେକ ସ୍କୁଲ ପିଲାମାନଙ୍କୁ ଯେଉଁ ଚଷମା ଦେଇଛନ୍ତି, ହିୟରିଂ ଏଡ଼୍ ଦେଇଛନ୍ତି, ଏମିତି ଉଲ୍ଲେଖନୀୟ କାମ କରିଛନ୍ତି ଆପଣ। ତଥାପି ସରକାର ଆପଣଙ୍କ ଦୃଷ୍ଟି ନଜର ଟିକେ ଆପଣ କ'ଣ ଭାବୁଛନ୍ତି ତାପରେ?
ଦେଖନ୍ତୁ, ଆମେ ଆପଣ ତ ଜାଣିଛନ୍ତି, 0 ଟୁ 18 ଇୟର୍ସ ଭିତରେ ଆମେ ବହୁତ ଗୁଡ଼ାଏ ଡିଜିଜ୍କୁ ଆମେ ସ୍କ୍ରିନିଂ କରିକି, ହାୟର ଟ୍ରିଟମେଣ୍ଟ କରିକି ତାକୁ ସକ୍ସେସଫୁଲି ଆପଣ ସୋସାଇଟିରେ ଦେଖିବେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ବର୍ତ୍ତମାନ ବହୁତ ସୁଖରେ ଶାନ୍ତିରେ ଜୀବନ ଯାପନ କରୁଛନ୍ତି। ତ ଆମେ ସ୍କ୍ରିନିଂ କରିବା ଦ୍ୱାରା ହିଁ ସେମାନେ ଉପକୃତ ହୋଇପାରିଲେ। ତ ସେଇଟା ହେଉଛି ଆମର ମୁଖ୍ୟ କାମ। ତା ସହିତ ଆମେ ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ଯଥା କୋଭିଡ଼, ଆପଣ ତ ଦେଖିଛନ୍ତି ବର୍ତ୍ତମାନ କୋଭିଡ଼ ପାଇଁ ଆମେ କେମିତି ଆମ ଜୀବନକୁ ବାଜି ଲଗାଇ ଆମେ ସେବା ଯୋଗାଇ ଆସିଛୁ। ତ ଏସବୁ ଆମର ଉଲ୍ଲେଖନୀୟ ଆମେ କାମ କରି ଆସିଛୁ, ସରକାର ତ ଜାଣିଛନ୍ତି। କିନ୍ତୁ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମକୁ ବର୍ତ୍ତମାନ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ସ୍ଥାୟୀ ନିଯୁକ୍ତିକରଣ ଦିଆଯାଉ। ତ ସେଥିପାଇଁ ଆମେ ଯଦି ଆମର ଆଜି ହେଇଗଲାଣି ବହୁତ ଦିନ, ଆମେ 20 ତାରିଖରୁ ଆମେ ପୁରା ପ୍ରତିବାଦ ଜଣାଇ ଲୋୟର ପିଏମ୍ଜିରେ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।